ନମସ୍କାର, ଜୟ ଜଗନ୍ନାଥ। ମୁଁ ଦଶରଥ ମହାନ୍ତ, ଆପଣମାନେ ଦେଖୁଛନ୍ତି ଡିଏମ୍ କ୍ରିଏଟିଭ୍। ତେବେ ଆଜି ଗୋଟେ ବିଶେଷ କଥା ଆପଣମାନଙ୍କ ସହିତ ହେବାର ଅଛି। ସେ କଥାଟି ହେଉଛି, ଦୀପାବଳି ତ ସମଗ୍ର ଦେଶ ପାଳନ କରେ, କିନ୍ତୁ ଓଡ଼ିଶାରେ ଥିବା କୁଡ଼ମୀ ସମ୍ପ୍ରଦାୟ ଦୀପାବଳୀକୁ ବାନ୍ଦଣା ପର୍ବ ଭାବରେ 3 ଦିନ ଧରିକିରି ପୁରା ଧୁମଧାମରେ ପାଳନ କରନ୍ତି। ଏବଂ ଆପଣମାନେ ଜାଣି ଖୁସି ହେବେ, ଏଇ ଯେଉଁ କଲଚର ଅଛି ବାନ୍ଦଣା ପର୍ବ, ଏଥିରେ ବହୁତ କଥା ଲୁଚି ରହିଛି। ତେବେ ଆଗକୁ ଆମେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ କିଛି ଝୋଟି ଚିତ୍ର ହେଇଛି, ଆମେ ଦେଖିନେବା। ନିଶ୍ଚିତ ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଝୋଟି ଦିଆଯାଇଛି। ଆଉ ଏଇ ଝୋଟିଟା ଚାଉଳରେ ଯେଉଁ ଚୁନାରେ ଗୋଟେ ଗଛର ଲତାକୁ ପେଷ୍ଟ କରିକି ଦିଆଯାଏ, ତାକି ସେଇଟା ଭଲ ହବ। ତ ଆସନ୍ତୁ ଦେଖିବା ଭିତରକୁ କେମିତି କରାଯାଇଛି। ଇଏ ମୋର ଆକ୍ଚୁଆଲି ମାମୁଁ ଘର। ଆଉ ନିଶ୍ଚିତ ଭାବରେ ଏଇଠି ମୁଁ ଛୋଟବେଳେ ଥିଲି, ପାଠ ବି ପଢୁଥିଲି। ଆପଣମାନେ ଦେଖୁଛନ୍ତି, ଏଇଟା ଗୁହାଳ ପର୍ଯ୍ୟନ୍ତ ଆସିଛି। ବିଶେଷ କରି ଏଇ ଯୋଉ ଝୋଟି ଚିତ୍ର ଗୋମାତାଙ୍କୁ ବା ଗୋମାନଙ୍କୁ ସ୍ୱାଗତ କରିକିରି, କାରଣ ଏଇ ପର୍ବଟିକୁ ଆମର କୁଡ଼ମୀ ସମ୍ପ୍ରଦାୟ ଗୋଟେ ଗୋବର୍ଦ୍ଧନ ପୂଜାକୁ ଧୁମଧାମରେ ପାଳନ କରନ୍ତି ଏବଂ ଗୋମାତାଙ୍କୁ ପୂଜା କରନ୍ତି। ଏବଂ ଆଜି ମଧ୍ୟ ସନ୍ଧ୍ୟାରେ ବିଲରୁ ନୂଆ ଧାନ ଆଣିକି ସେଥିରେ ନିର୍ମାଣ ହେଇଥିବା, କ'ଣ କୁହନ୍ତି ସେଇଟା? ଇଏ ମାଇଁ, କ'ଣ କୁହନ୍ତି ସେଇଟା? ମଉଡ଼ କରି। ମୁଁ ଯୋଉ କହୁଥିଲି ମଉଡ଼ ବା ମୁକୁଟ, ଆମର କୁଡ଼ମୀ ଭାଷାରେ ତାକୁ ମଳ ବୋଲି କୁହାଯାଏ, ଯୋଉଟା କି ଅଲରେଡି ବନା ହେଇକି ଅଛି। ଦେଖନ୍ତୁ, ନୂଆ ଧାନରେ ଏଇଗୁଡ଼ା ଗୋମାତାଙ୍କର ମୁଣ୍ଡରେ ସୁନ୍ଦର ଭାବରେ ବାନ୍ଧାଯାଏ ଏବଂ ତାଙ୍କୁ ପୂଜାର୍ଚ୍ଚନା କରାଯାଏ, ବନ୍ଦାପଣା କରାଯାଏ, ତେଲ ମଖେଇ ଦିଆଯାଏ, ଗୋଡ଼ ଧୋଇ ଦିଆଯାଏ। ବହୁତ କଥା ଅଛି, ସେସବୁ ନିଶ୍ଚୟ ଭାବରେ ଦେଖେଇବା। ତେବେ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା, ଯୋଉଠି ସେଇ ଗୋମାତାଙ୍କୁ ନେଇକରି ଆଉ ଗୋଟେ ଆକର୍ଷଣୀୟ ପରମ୍ପରା ରହିଛି, ଗୋରୁ ଭିଳକା କୁହନ୍ତି ତାକୁ। ତେବେ ଆମେ ଆଜି ସେଇ ଗୋରୁ ଭିଳକା ଦେଖିବା, ଦେଖି ସାରିକି ପୁଣି କଥା ହେବା। ହାଏ, ଏବେ ଆମେ ଗାଁରୁ ବାହାରୁଛୁ, I mean ମାମୁଁ ଘର ଗାଁରୁ। ତ ଚାଲନ୍ତୁ ଗୋରୁ ଭିଳିକା ଦେଖିବା ପାଇଁ ଯିବା। ଇଏ ହେଉଛି ମାମୁଁ ଘର ଗାଁ। ନିଶ୍ଚିତ ଭାବରେ ବହୁତ ଭିଡ଼ ଗାଁ, ବଡ଼ ଗାଁ। ସେଇ ଗାଁ ଏବେ ବାହାରୁ ପାର ହେଉଛୁ ଆମେ। ସୋ ଉତ୍ସବ ମୁଖର ଅଛି। ଦେଖନ୍ତୁ, ସବୁ ଦୁଆରେ ପ୍ରାୟ ଝୋଟି ଦିଆଯାଇଛି। ଆଉ ପ୍ରାୟ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆରେ ଆରେ, ବାଛୁରୀ ବାହାରିଗଲା ଗୋଟେ। ଆଉ ମକା, କ'ଣ ଖବର?
ଏଇ ତ ଆଉ।
ଭଲ ସବୁ?
ହଁ।
ଆଉ ଦୀପାବଳି କେମିତି ମାନୁଛ?
ଦୀପାବଳି ତ ମାନେ ସରିଲାନି।
ସନ୍ଧ୍ୟା ହେଇ ଆସିଛି, ପାଗ ବର୍ତ୍ତମାନ ବହୁତ ବଢିଆ। ସନ୍ଧ୍ୟା ହେଇ ଆସିଛି, ସୂର୍ଯ୍ୟ ନଇଁ ଆସୁଛି। ସତରେ କେତେ ବଢିଆ ନଜାରା, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ।
ଫାଇନାଲି ପହଞ୍ଚିଗଲୁ ମାର୍କେଟ।
ହନୁମାନ ଛକ, ଇଏ ଆମର ହନୁମାନ ଛକ। ଏଠି ହନୁମାନଜୀ ଅଛନ୍ତି।
ଭିଡ଼ ମାମୁଁ ଅଛନ୍ତି ମାର୍କେଟ ନି?
ହଁ, ପୁରା ଭିଡ଼ ଅଛି ଆକ୍ଚୁଆଲି ଦୀପାବଳି ପାଇଁ, ବାନ୍ଧଣା ପାଇଁ। ଦୀପାବଳି ତ ସମସ୍ତେ ଭାବନ୍ତି ସରିଗଲା ସେଦିନ, ହେଲେ ସରିନି ବର୍ତ୍ତମାନ ସୁଦ୍ଧା। ଆଉ ତାର ଉଦାହରଣ ଆଜି ଆମେ ଦେବୁ ଆପଣଙ୍କୁ। ଏଇଠି ପହଞ୍ଚିଗଲେ, ଯୋଉଠିକି ମୋର ବିଜନେସ୍ ହବ୍ ଅଛି, ଯୋଉଟା ମୋର ନିଜ ଦୋକାନ DM creative.
Right ସାଇଡ୍ରେ।
ସୋ ଗରମ ଗରମ ଚା ଟିକେ ପିଇ ଦେଇକିରି ପୁଣି ବାହାରିବୁ ଆମେ, ଆଉ ବେଶୀ ସମୟ ନେବା ନାହିଁ। ସିଏ ନାଚି ନାଚିକି ଆସିଛନ୍ତି, ଆମେ ଦୂରରେ ଥାଇକି ଦେଖୁଛୁ, ସେ ପାଖକୁ ଆସୁଛନ୍ତି। ଏଇ ଯେଉଁ ବାଜା ଏବଂ ନାଚ ଆପଣମାନେ ଶୁଣିବେ ଟିକେ ପରେ, ୟାକୁ ଧେଙ୍ଗୁଆନ କୁହାଯାଏ।
ତା ବିଷୟରେ ମୁଁ ପରେ କହିବି, ଆଗ ଆମେ ଦେଖି ନେବା ଟିକେ। ତେବେ ଆମେ ଅଛୁ ଘଣ୍ଟିଆଦର ଗାଁରେ, ଯେଉଁଠି ଅନେକ ଭାଇ ନାଚ ଗୀତ କରୁଥିଲେ। ତେବେ ଆମ ସହିତ ଅଛନ୍ତି ମହେନ୍ଦ୍ର ଭାଇ। ସିଏ ଗୀତ ଗାଉଥିଲେ, ମୁଁ ବହୁତ ସମୟ ଧରିକି ଦେଖୁଥିଲି। ଏବଂ ଯେଉଁ ଧେଙ୍ଗୁଆନ ପ୍ରଥା ଅଛି, ସଂସ୍କୃତି ଅଛି, ସେଥିରେ ଧେଙ୍ଗୁଆନ ଗୀତରେ ବିଶେଷ କରି ମୁଁ ଶୁଣୁଥିଲି ପୌରାଣିକ କଥା ସବୁକୁ ନେଇକି କରାଯାଉଛି ଏବଂ ବହୁତ କୌତୁକିଆ ଲାଗୁଥିଲା ଏବଂ ସୁନ୍ଦର ବି ଲାଗୁଥିଲା, ମହତ୍ତ୍ୱପୂର୍ଣ୍ଣ ବି ଲାଗୁଥିଲା, କାରଣ ସେ ଭିତରେ ତଥ୍ୟ ଥିଲା, ପୁରାଣର କଥା ଥିଲା, ରାମାୟଣର କଥା ଥିଲା। ତେବେ ସେ ଯେଉଁ ଧେଙ୍ଗୁଆନ ଗୀତ ଏବଂ ଧେଙ୍ଗୁଆନ ପ୍ରଥାଟି କାହିଁକି ଏବଂ କ'ଣ ପାଇଁ ପାଳନ କରୁଛେ, ସେ ବିଷୟରେ ମହେନ୍ଦ୍ର ଭାଇ ବିସ୍ତୃତ ବିବରଣୀ ପ୍ରଦାନ କରିବେ।
ହଉ, ମୁଁ ଘଣ୍ଟିଆ, আমি ଘଣ୍ଟିଆ ଆଜ୍ଞା, ମୁଇଁ ଘଣ୍ଟିଆ ଦରାଗ ମହେନ୍ଦ୍ର ମହାନ୍ତ ହେକ। তবে যাইতে ପରମ୍ପରା ଇତିହାସ ବିଷୟ ତ ଆମର ବୟସଠୁ କମ୍ ହେ। ଆମର ବାପ ଠାକୁର ପାଇଁ ଆଗୁଲେ ଗାଁଟା ସମ୍ପୂର୍ଣ୍ଣ ଗୀତ ଗା ହେଇଗଲା ବୋଲି ସବୁ ଲୋକେ କହତ। ତ ମୁଇଁ ତ ଷଷ୍ଠ ସପ୍ତମ ପଢ଼ିବା ଲକ୍ଷଣ ମୋର ବାପ ମରିଗଲା, ଯାହାଟୁକୁ ଅଭିଜ୍ଞତା ରହେ ଓଟାକେ ବଞ୍ଚାଇ ରଖିକୁନ ମୁଇଁ ଚଲଲା ହୁଁ। ଗାଁରେ କିଛି ଲୋକେ ଶିକ୍ଷିତ ମଧ୍ୟ କରେ ହନ୍। তবে ଆମର ବାନ୍ଦନା ପରମ୍ପରା ବହୁତ ଲମ୍ବା ଗୀତ ରହେ, ଯେନ୍ଟାକି କହତ ଆକାଶେ ଧୂଆଁ ନିଶାସେ ପବନ ନିରାକାଲେ ରହିଗଲା ପାନି, ହରି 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 ହର ହରିଶ୍ଚନ୍ଦ୍ର ଦିବାକର ହରିଶ୍ଚନ୍ଦ୍ର ପବନେ ଆହାର। তবে ଏହେଠିନ୍ हमर ବାନ୍ଦନା ମାନେଲାଇ ଯେମନ हमर କୁଡ଼ମୀ ଭାଇ ଏକଟା ଯାଇକୁନ ଆମର ଏ ଶିବେକ ପାଶେ ସ୍ତୁତି ଜଣାଉଲା ହେ। ଏ ଶିବେକ ପାଶେ ସ୍ତୁତି ଜଣାଲ ପରେ ଉ କହିଲେ একটা ବାংলা ଘାର টানাবে, ଖେଡ଼ ଘାସ ଆନବେ, ବାঁশ କାଟାନି କୋନ ଉଟାକେ କରବେ। ତ ଏ ସମୟ हमर କୁଡ଼ମୀ ଭାଇ କହିଲେ ମୁଇଁ ତ ବାঁশ କାଟ କେସନ ଆନମ, ବନେ ବାଘ ଆହେ ବାଘି ନାହିଁ, ବେଡ଼ା ଭୁଇଁଏ ତ ସବୁ ବରହା ସବୁ ଜଗଲ ହାତ, ମୁଇଁ ଉଠିନ ଖେଡ଼ ଘାସ କେସନ ଆନମ ଯେ ଉ କରମ। তবে ଏଠିନ କହିଲେ ଶିବେ ତଇଁ କୁକୁର ଲେଲେ ଯାଉସି ବରହାକେ ଭିଡ଼କା ହୁଏସି, ବନ୍ଧୁକ ନେଇକୁନ ବାଘ ବାଘିନକେ ମାରିକୁନ ସବୁ କାଠ ବାଁସ ଆନିକୁନ ବନାହୁଏ, তবে ବାନ୍ଦନା ପରବକେ ମାନବେ। ଏସବୁ ଇତିହାସ ମୁଇଁ କିଛି କିଛି ଜାଣିଲେ ହଁ, ଓଟା ସମ୍ପୂର୍ଣ୍ଣ ଗୀତଟା ଅବଶ୍ୟ ଟୁକୁ ଆଧେକ ଶୁନର ହଁ, ଏକର ସମ୍ପୂର୍ଣ୍ଣ ବିବରଣୀ ମୁଇଁ ଅବଶ୍ୟ ଜାନନି, ହେଲୋ ଯଦି ଆଲୋଚନା ସମାଲୋଚନା କରାଯାଏ ହେଲେ ମୁଇଁ ସକଲ କିଛି କହେ ପାରମ।
ତେବେ ଧିଙ୍ଗୁଆନ ପରମ୍ପରାରେ ଗୋଟେ ଜିନିଷ ଦେଖାଯାଇଛି, ଆପଣମାନଙ୍କୁ ବି ଏଇଟା ମୁଁ କହୁଛି କି ପ୍ରତ୍ୟେକଟି କୁଡ଼ମୀ ସମ୍ପ୍ରଦାୟ ବହୁଳ ଗାଁରେ ବର୍ଷ ସାରା ଯଦିଓ ସଂସାର ଗୋଟେ ଏମିତି ଜିନିଷ ଆଜ୍ଞା, କଳି କଜିଆ ଝଗଡ଼ା ଏସବୁ ଥାଏ, ପଡ଼ିଶା ପଡ଼ିଶା ମଧ୍ୟରେ ହେଇପାରେ, ଘରେ ଘରେ ହେଇପାରେ, ସ୍ୱାମୀ ସ୍ତ୍ରୀ ଭିତରେ ହେଇପାରେ, ବାପ ପୁଅ ଭିତରେ ହେଇପାରେ, ରାଗ ରୋଷ ଅଭିମାନ ଥାଏ। ବର୍ଷ ତମାମର ରାଗ ରୋଷ ଅଭିମାନକୁ ଏଇ ଦୀପାବଳିରେ, ଏଇ ବାନ୍ଦଣା ପର୍ବରେ ଭୁଲି ଯାଇଥାନ୍ତି କୁଡ଼ମୀ ସମ୍ପ୍ରଦାୟର ମାହାନ୍ତ ଲୋକମାନେ। ଏବଂ ଏବେ ଦେଖୁଥିବେ ଏଇଠି ସମସ୍ତେ ଯେଉଁମାନେ ବି ନାଚୁଥିଲେ, ଗାଉଥିଲେ, ପୁରା ମସଗୁଲ ହେଇଯାଇଥିଲେ ଏକଦମ ମାନେ ନାଚ ଗୀତରେ। ତ ସମସ୍ତେ ନିଶ୍ଚିତ ଭାବରେ ଯଦି କୁହାଯିବ, ଧେଙ୍ଗୁଆନ ଗୋଟେ ଅନନ୍ୟ ଭାଇଚାରାର ପରିଚୟ ତଥା ଆମର ଯେଉଁ ପୁରାତନ ଶାସ୍ତ୍ର ଏବଂ ପୁରାତନ ଯେଉଁ ପୁରାଣ ଅଛି, ତାକୁ ଆଉ ଟିକେ କେମିତି ସାମାଜିକ କରିହେବ, ସବୁ ଲୋକଙ୍କୁ ସଚେତନ କରାଯାଇପାରିବ, ଗୀତ ମାଧ୍ୟମରେ ବହୁତ ଶିକ୍ଷଣୀୟ ଜିନିଷ ମଧ୍ୟ ଅଛି। ଏବଂ ଅନେକ ଲୋକଙ୍କୁ ତଥା ଆକ୍ଚୁଆଲି ଗୋଟେ କଥା ମୁଁ କହିବି, ସଂସ୍କୃତି ହିଁ ଶୃଙ୍ଖଳାର ଗୋଟେ ଅନ୍ୟ କାରଣ। ସଂସ୍କୃତି ବିନା ଶୃଙ୍ଖଳା ନାହିଁ। ତେଣୁ ଏଇ ସଂସ୍କୃତିକୁ ପାଥେୟ କରିକିରି ଆମର ଯେଉଁ କୁଡ଼ମୀ ବନ୍ଧୁମାନେ, ଭାଇମାନେ ଯେଉଁ କଲଚରକୁ ବଞ୍ଚେଇ ଆସିଛନ୍ତି, ତା ବାବଦରେ ମହେନ୍ଦ୍ର ଭାଇ ତ ବିସ୍ତୃତ କହିଲେ। ଆଉ କେଉଁ ଭାଇ ଯଦି କହିବା ପାଇଁ ଚାହିଁବେ, ଆମେ ଟିକେ ପଚାରିବା ପାଇଁ ଚାହିଁବା। ଆମ ସହିତ ଅଛନ୍ତି ଆଉ ଜଣେ ଦେବପ୍ରସାଦ ଭାଇ। ଆପଣ କୁହନ୍ତୁ, ଏଇ ଯେ ଧିଙ୍ଗୁଆନରେ ରାଗ ରୋଷ ଇତ୍ୟାଦି ଭୁଲି ହୁଏ କି?
ଆଜ୍ଞା, ରାଗ ରୋଷ ଯାହା ଥାଇ ସବୁ ଭୁଲି ଯାଉଁ। ଆଉ ସେଇଟା ଆମର ହେଉଛି ଗୋଠାଣୀ ପୂଜା ଯେଉଁଟା ଆମର କରାହେଉଛି, ଆରମ୍ଭ ଗାଁ ମୁଣ୍ଡରେ ଗୋଠାଣୀ ପୂଜା କରିଥାଉ। ସେଇ ଗୋଠାଣୀ ପୂଜାରେ ମଝିରେ ଅଣ୍ଡା ରଖିକି ତା ଉପରେ ଆମେ ଆମ ଗାଈ ଗୋରୁ ସବୁ ଖେଦିଥାଉ ଏବଂ ଯାହାର ଗୋରୁ ଗାଈ ବାଛୁରୀ ବି ସେ ଅଣ୍ଡାକୁ ମାଡ଼ିଦେଲା, ତେବେ ସମସ୍ତେ ସାଇ ଭାଇ ମାନେ ସମସ୍ତେ ଯାଇ ତାଙ୍କ ଘରକୁ ଯାଉ ଏବଂ ସେଠାରେ ଗୋଟେ ମାନେ ସେଟା ଭୋଜି ଭାତ ଭଳିଆ ହୁଏ। ସେ ଦିଅନ୍ତି ତାଙ୍କର ସାମର୍ଥ୍ୟ ଅନୁସାରେ।
ସ୍ୱାଗତ କରିଥାକେ ନା।
ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ଭାଇ କହୁଥିଲେ କଥାଟି, ମୁଁ ଆଉ ଟିକେ ବିସ୍ତୃତ ଭାବରେ କହିବି। ଯେଉଁ ଗୋଠାଣୀ ଅଛି, ଯେଉଁଠି ଗାଈ ଗୋଠ ହୁଏ ପ୍ରତିବର୍ଷ, ଗାଈ ଗୋଠ ଯେଉଁଠି ଗାଈ ଚରିବା ପୂର୍ବରୁ ଗୋଟେ ଜାଗାରେ ଗାଈଆଳ ତାକୁ ଅଟକେଇଥାନ୍ତି, ସେଇ ଗାଈ ଇଏରେ ଗୋଟେ ପୂଜା ହୁଏ ଏବଂ ସେଇ ପୂଜାରେ ଗୋଟେ ଅଣ୍ଡା ରଖାଯାଏ, ଯେଉଁଟାକୁ କି ବହୁତ ଶୁଭ ମାନାଯାଏ। ଏବଂ ଯେଉଁ ଗାଈଟି ମାଡ଼ିବ ସେଇ ବର୍ଷ, ସେଇ ଗାଈର ମାଲିକ ଯିଏ, ସିଏ ଭାଗ୍ୟବାନ ବୋଲି କୁହାଯାଏ ଏବଂ ତାଙ୍କୁ ଭଗବାନ ତାଙ୍କ ଉପରେ ପ୍ରସନ୍ନ ହେଲେ ବା ତାଙ୍କୁ ଆଶୀର୍ବାଦ କଲେ ବୋଲି କୁହାଯାଏ। ତେଣୁ ସେଇ ଖୁସିରେ ସମଗ୍ର ଗ୍ରାମବାସୀଙ୍କୁ ଏବଂ ଧେଙ୍ଗୁଆନମାନଙ୍କୁ ବିଶେଷ କରି ସେ ଖୁସିରେ ତାଙ୍କର ସାମର୍ଥ୍ୟ ଅନୁସାରେ ଗୋଟେ ଭୋଜି ଦିଅନ୍ତି ଏବଂ ସମସ୍ତେ ତାଙ୍କ ଘରକୁ ପ୍ରଥମେ ନାଚି ନାଚି ଯାଆନ୍ତି। ଆଉ ଗୋଟେ ମୁଖ୍ୟ କଥା ହେଉଛି, ଆପଣ ଜାଣିଥିବେ ଆମ ପରମ୍ପରାରେ ଅଛି, ହଳଦୀ ପାଣିରେ ଗୋଡ଼ ଧୁଆଯାଏ ଏବଂ ହଳଦୀ ଜାଣିଛନ୍ତି ଆପଣ ଗୋଟେ ମେଡ଼ିସିନ। ତେଣୁ କେଉଁଠି ନା କେଉଁଠି ହିନ୍ଦୁ ଯେଉଁ ଅଛି, ଆମର ଯେଉଁ କଲଚର, ସେଥିରେ ସାଇନ୍ସ ବି ଅଛି ଏବଂ ଆମର ପ୍ରତ୍ୟେକଟି ଜୀବନର କଥା ଲୁଚି ରହିଛି। ତେବେ ଯାହା ବି ହଉ, ଆଉ କେଉଁ ଭାଇ ଯଦି କିଛି କହିବା ପାଇଁ ଚାହିଁବେ, ନିଶ୍ଚୟ ମୁଁ
ବାନ୍ଦନା ପରମ୍ପରା ସାଂସ୍କୃତିକ ବିଷୟ ତ ଯାହା ଅଭିଜ୍ଞତା ରହେ, କିଛି ଆଧେ ଆଲୋଚନା ସମାଲୋଚନା କରଲୁ। তবে আর जो ଆମର କୁଡ଼ମୀ ଯାଇତେ ଉତ୍ଥାନ ଲାଗି ବହୁତ ବଡ଼ ବଡ଼ ଲୋକ ବାହାରଲା, କିରଣ ମହାନ୍ତ, ଦୁନିଆ ଲୋକ। ଯଦି ଆମର ସାଂସ୍କୃତିକ ପରମ୍ପରା ସମ୍ପୂର୍ଣ୍ଣ ଧାରା ବିବରଣୀ ଗୀତକେ ଯେ ରେକର୍ଡ଼ ମାନେ କ୍ୟାସେଟ୍ ମାଧ୍ୟମେ ହମରାକେ ଜାନାବଲେ हमरा ଅତି ଖୁସି ହେଇଥିଲିଓ। ଏହେଟା ମୁଇଁ ଇଚ୍ଛା କରହଁ। ତତ୍ସଙ୍ଗେ ସଙ୍ଗେ ଧୀରେ ଧୀରେ ସାଂସ୍କୃତିକ ବିଲୋପ ଘଟେ ହେ। তবে এহে ক্যাসেট ମାଧ୍ୟମେ ଯଦି ଏକର ସମ୍ପୂର୍ଣ୍ଣ ବିବରଣୀ ବାହାରାଇଥିଲେ, তবে সকল ଛୋଟ ବଡ଼ ଭାଇ ବହିନ ସବୁ ଏ ସାଂସ୍କୃତିକ ପରମ୍ପରା ଜାଣି ପାରିଥିଲା ବା ଏ ସାଂସ୍କୃତିକ ଚିରଜୀବୀ ହେଇପାରିଥିଲେ ବୋଲି ମୁଇଁ ଆଶା ପ୍ରକାଶ କରହଁ।
ତେବେ ଧନ୍ୟବାଦ। ମୁଁ ଖାଲି କହିଦେବି, ଗୋଟିଏ କଥା କହିଦେବି ଯେ ସିଏ କୁଡ଼ମାଲି ଭାଷାରେ କଥା ହେଲେ, ଯେଉଁଟାକି ଭେରି ରିଚ୍ ଲାଙ୍ଗୁଏଜ୍, ଆମର କୁଡ଼ମାଲି ମାନଙ୍କର ଗୋଟେ ବହୁତ ବଡ଼ ମାନେ କଥା, ଯେଉଁଟା ଆପଣମାନେ ହୁଏତ ପୁରା ବୁଝିପାରିନଥିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ହେଇଛି, ତେଣୁ ମୁଁ କ୍ଲାରିଫାଏ କରିଦେବା ପାଇଁ ଚାହିଁବି। ସିଏ ଯେଉଁ କହିଲେ, ଏଇ ଯେଉଁ କଲଚର ଅଛି, ଯାହା ବି ସେ ଶୁଣିଛନ୍ତି, ଯାହା ଚାଲିଛି, ଯାହା ଚାଲିବ, ତାକୁ ନେଇକରି ଯେଉଁମାନେ ବି କୁଡ଼ମୀ କଲଚର ଉପରେ କାମ କରୁଛନ୍ତି, ଗୀତ କରୁଛନ୍ତି, ଆଉ ଟିକେ ଯଦି ପ୍ରାଞ୍ଜଳ ଭାବରେ ପୁରା ନିଛକ ସଂସ୍କୃତି ଭିତ୍ତିକ ଗୀତ ଗୁଡ଼ାକୁ ବାହାରକୁ ଆଣିବେ, ତେବେ ନିଶ୍ଚୟ ଆଗାମୀ ଯୁବପିଢ଼ି ତାକୁ ଦେଖିକିରି ଇନ୍ସପାୟାର ହେବା ସହିତ ଏଇ ଯେଉଁ ସଂସ୍କୃତିଟା ବିଲୋପ ହେଉଛି, ସେ ବିଲୋପଟା ହେବ ନାହିଁ, ବରଂ ସଂସ୍କୃତି ଆଉ ଟିକେ ଦୀର୍ଘଜୀବୀ ହେବ, ସଂସ୍କୃତି ଆଉ ଟିକେ ଆଗକୁ ଯିବ। ଏବଂ ଯୁବପିଢ଼ି ଏବେ ଯେଉଁ ଆଧୁନିକତାର ସ୍ପର୍ଶରେ ଯେଉଁ ଚିରାଚରିତ ପ୍ରଥା, ନୀତି ନୈତିକତା ଅଛି, ତାକୁ ଭୁଲି ଯାଉଛନ୍ତି, ତାକୁ ପୁଣି ଥରେ ଉଜ୍ଜୀବିତ କରିବା ସହିତ ଏତେ ସୁନ୍ଦର ଗୋଟେ କଲଚରକୁ ବଞ୍ଚେଇ ରଖିବେ, ଏହା ହିଁ ତାଙ୍କର ଆଗ୍ରହ ଅଛି। ନିଶ୍ଚୟ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ବି ସେଇ ସଂସ୍କୃତିବିତମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ, ଆପଣମାନେ ମଧ୍ୟ ୟା ଉପରେ କାମ କରନ୍ତୁ। ଆଉ ମୋର ବିଶେଷ କରି ଗୋଟେ ରିକ୍ୱେଷ୍ଟ ଅଛି ସମସ୍ତଙ୍କୁ ଯେ ଏଇ ଧିଙ୍ଗୁଆନ ପରମ୍ପରା ଯେଉଁ ଅଛି, ଏଥିରେ ଗୋଟେ ଡ୍ରେସ୍ କୋଡ୍ ଲାଗୁ କରାଯାଉ ଏଭ୍ରି ଇୟର୍, ଯେଉଁଟାକି ଗୋଟେ ଶୃଙ୍ଖଳାକୁ ସୂଚେଇବ ଏବଂ ଆଉ ଟିକେ ଉଚ୍ଚମାନର କରିଦେବ ଏଇ ଆମର ପରମ୍ପରାକୁ।
ଦଶରଥ।